ବଲିଉଡର ଅନ୍ୟତମ ମୋଷ୍ଟ ହ୍ୟାଣ୍ଡସମ୍ ତଥା ଦକ୍ଷ ଅଭିନେତା ତାଲିକାରେ ହ୍ରିତିକ ରୋଶନଙ୍କ ନାଁ ରହିଛି। ତାଙ୍କର ପ୍ରଶଂସକମାନେ ତାଙ୍କ ଫିଟନେସ୍ ଏବଂ ଜବରଦସ୍ତ ଡ୍ୟାନ୍ସ ଷ୍ଟାଇଲ୍ ଦେଖି ପାଗଳ ହୋଇଯାଆନ୍ତି। ନିକଟରେ ରିଲିଜ୍ ହୋଇଥିବା ଫିଲ୍ମ ବିକ୍ରମ ବେଧାରେ ହ୍ରିତିକଙ୍କ ଲୁକ୍କୁ ପ୍ରଶଂସକମାନେ ବହୁତ ପସନ୍ଦ କରିଥିଲେ। ଆଜିକାଲି ହ୍ରିତିକ ରୋଶନ ଆଉ କିଛି ନୂଆ ଫଟୋ ସୋସିଆଲ ମିଡିଆର ଚର୍ଚ୍ଚାରେ ରହିଛି। ଏ ଫଟୋ ଗୁଡ଼ିକରେ ହ୍ରିତିକ ରୋଶନ 8 ପ୍ୟାକ୍ସ ଆବ୍ସ ଦେଖାଉଛନ୍ତି। ହ୍ରିତିକଙ୍କ ଏହି ଫିଟନେସ୍ର ଚେହେରା ପ୍ରଶଂସକଙ୍କ ମନରେ ଉତ୍ସାହ ଭରୁଛି। ହ୍ରିତିକ ରୋଶନ ନିଜ ଅଫିସିଆଲି ଇନଷ୍ଟା ହ୍ୟାଣ୍ଡେଲରେ ନିଜର ଏକ ସେଲ୍ଫି ସେୟାର କରିଛନ୍ତି। ଏହି ଫଟୋରେ ହ୍ରିତିକ ତାଙ୍କ 8 ପ୍ୟାକ୍ସ ଆବ୍ସ ଦେଖାଉଥିବା ନଜର ଆସନ୍ତି। ଏ ଫଟୋରେ ଆପଣ ଦେଖିପାରିବେ ଯେ ସେ ମିରର ସାମ୍ନାରେ ଛିଡ଼ା ହୋଇଥିବା ବେଳେ ସେଲ୍ଫି ନେଉଛନ୍ତି। ସେ ତାଙ୍କର କଳା ଟି ସାର୍ଟକୁ ଛାତି ଉପରକୁ ଉଠାଇଛନ୍ତି। ଫଟୋଗୁଡ଼ିକ ସେୟାର କରି ହ୍ରିତିକ କ୍ୟାପସନରେ ଲେଖିଛନ୍ତି, "ସବୁ ଠିକ୍ଠାକ୍, ଚାଲ 2023କୁ ଯିବା।" ହ୍ରିତିକଙ୍କ ଏହି ମସ୍କୁଲାର ଚେହେରାକୁ ଦେଖି ପ୍ରଶଂସକମାନେ ପୁଣି ଥରେ ତାଙ୍କ ଉପରେ ଫିଦା ହୋଇଛନ୍ତି ଏବଂ ତାଙ୍କ ଉପରେ ପ୍ରେମ ବର୍ଷା କରୁଛନ୍ତି। କେବଳ ପ୍ରଶଂସକମାନେ ନୁହନ୍ତି, ସେଲିବ୍ରିଟିମାନେ ମଧ୍ୟ ହ୍ରିତିକ ରୋଶନଙ୍କ 8 ପ୍ୟାକ୍ସ ଆବ୍ସକୁ ମଧ୍ୟ ପ୍ରଶଂସା କରୁଛନ୍ତି। ବରୁଣ ଧାୱନ ତାଙ୍କର ଏହି ଫିଟନେସ୍ ଫଟୋରେ ଠିକ୍ ଅଛି ତାପରେ ଲେଖିଛନ୍ତି। ସେହିପରି ଅନିଲ କପୁର କମେଣ୍ଟ ବକ୍ସରେ ଲେଖିଛନ୍ତି, "ଏହି ଆସିଲେ ପ୍ରକୃତ ଯୋଦ୍ଧା।" ଜଣେ ପ୍ରଶଂସକ ଲେଖିଛନ୍ତି, "ସାର୍, ମୋତେ ଦୁଇଟି ଆବ୍ସ ଦିଅନ୍ତୁ।" ସେହିପରି ଅନ୍ୟ ଜଣେ ତାଙ୍କୁ ଏଭଳି ଦେଖି ଖୁସି ହୋଇଯାଇଛନ୍ତି ଆଉ ଲେଖିଛନ୍ତି, "ପୁରୁଣା ହ୍ରିତିକ ଫେରି ଆସିଛନ୍ତି।" ଅନ୍ୟପକ୍ଷେ ହ୍ରିତିକ ରୋଶନ କାମର କଥା କହିଲେ, ସେ ବର୍ତ୍ତମାନ ଦୀପିକା ପାଦୁକୋନଙ୍କ ସହ ପରବର୍ତ୍ତୀ ଫିଲ୍ମ ଫାଇଟର ପାଇଁ କାମ କରୁଛନ୍ତି। ଏ ଫିଲ୍ମ 2024ରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ। ହ୍ରିତିକ ରୋଶନ ସହ ଅନିଲ କାପୁର ମଧ୍ୟ ଏ ଫିଲ୍ମରେ ନଜର ଆସିବେ। Bureau report, Utkal Pratidin news.